ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆପଣଙ୍କୁ କହିଲୁ ଯେ ଚଣ୍ଡ ପାଖରେ ଯାଇକି ପହଞ୍ଚୁଛନ୍ତି। କେଉଁମାନେ ପହଞ୍ଚୁଛନ୍ତି? ଏ ଯେଉଁ ଯମଗଣମାନେ ଶଶାର ଆତ୍ମାକୁ ନେଇକି ଯାଇ ପହଞ୍ଚୁଛନ୍ତି। ସେ କ'ଣ କହୁଛନ୍ତି ଯେ ଚଣ୍ଡମା ପାତେ ମିଳେ ଚିତ୍ରଗୁପ୍ତ ବେନି, ଆପଣାର ବେନି କର ଯୋଡ଼ିଲେ ମୂର୍ଦ୍ଧନି, ବୋଲନ୍ତି ସାବଧାନେ ଶୁଣ ହୋ ନିଶାକର, ତୁମ୍ଭ ତମକୁ ମୋତେ ପେଚିଲେ ନାଶ କର। ଯେ ସେ ଯାଇକି ଚଣ୍ଡ ପାଖରେ ପହଞ୍ଚିକି ଚଣ୍ଡକୁ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଯେ ତମ ପାଖକୁ ଆମକୁ ନାଶ କର, ନାଶ କର ବୋଲନ୍ତି ହେଉଛି ଯମରାଜା ପଠେଇଲେ। କାହିଁକି ପଠେଇଲେ ସେ କହୁଛନ୍ତି, ମଞ୍ଚରେ ଆଜ କୋମଦ ନାମେ ପର୍ବତରେ, ସସାର ଜୀବ ଗୋଟେ ତୁଷାର ଆରତରେ, ଏ ଅନେକ ଦୂର ଗମିଣ ନ ପାଇଲା ଜଳ, ଆକାଶେ ଦେଖିଲା ତୁମ୍ଭ କୈରଣ ମଣ୍ଡଳ, ଏଇ ପଶୁ ଜନ୍ମ ଚିନା ଜଳ ପ୍ରାୟ ମଣି, ଅନେକ ଦୂର ଗଲା ପାଇବ ବୋଲି ପାଣି, କାଳେ ହେଲେ ତୁମ୍ଭେ ମୃଗ ତୃଷ୍ଣା ଜଳ ପ୍ରାୟ, ତାଟକା ହୀନ ତଥା ପ୍ରାଣ ନଷ୍ଟ ହୁଏ। ଯେ ତୁମ୍ଭକୁ ଅନେଇ ଅନେଇ ଶଶାଟି ଜୀବ ଛାଡ଼ିଲା, ତେଣୁ ତୁମ୍ଭକୁ ସେ ପାପ ଦୋଷ ଲାଗିଲା, ତୁମେ ଆକୁ ବହନ କରିବା ପାଇଁ ଯମରାଜ ଆଦେଶନାମା ଦେଇଛନ୍ତି। ସେଠୁ ଚଣ୍ଡ ତାକୁ କ'ଣ କହୁଛନ୍ତି ଆମେ ତାକୁ ଦେଖିବା ଯେ ଚଣ୍ଡଙ୍କ ବିଷୟ ସେ କ'ଣ କହୁଛନ୍ତି। ଶୁଣି ଚଣ୍ଡ ଦେବତା ବୋଇଲେ କୋପେ ବାଣୀ, କିହ ଚିତ୍ରଗୁପତେ କି କରୁଅଛ ଆଣି, ଏ ଜନ୍ତୁପତି ତୁମ୍ଭର କି ହରାଇଲା ଜ୍ଞାନ, ଆମ୍ଭ କୁଳ କାଉ ଅତି ମଞ୍ଚର ପାପ ମାନ। ଚଣ୍ଡ ଦେବତା ସେଠୁ ରାଗି ଯାଇକି ସାଙ୍ଗେ ସାଙ୍ଗେ କହୁଛନ୍ତି, ଏରେ ତମର ଯମରାଜା କ'ଣ ପାଗଳା ହେଇଗଲାଣି ନା ତାର ଜ୍ଞାନ ଭ୍ରଷ୍ଟ ହେଲାଣି? ସିଏ ମୋତେ ମଞ୍ଚର ପାପ ଲଗାଉଛି। ତେଣୁ ସିଏ ତାକୁ ଯେତେବେଳେ ରାଗିଗଲେ ସେ କ'ଣ କହୁଛନ୍ତି ଯେ ତୁମକୁ ପେଚି ଅଛଇ ଆଡ଼ତି ଆପଣେ, ବ୍ୟବହାର ଘେନି ନଥାଅ ଏଥି ଏଇ କ୍ଷଣେ, ଶୁଣି ଚିତ୍ରଗୁପତ ଭୟ ମନରେ ଘେନି, ସଦା ପ୍ରାଣ ଘେନି ବା ଉଡ଼ିଲେ ସଞ୍ଜୀବନୀ, ନାଶ କର ନବର ସତ ଦୁଆର ଅନ୍ତେ, ବିଚିତ୍ର ଆସନେ ଭେଟିଲେ ଯମକୁ ଦୂତେ। ସେଇଠୁ ସିଏ ସେଇଠୁ ଚିତ୍ରଗୁପ୍ତ କ'ଣ କଲେ ନା ସଂସାର ଆତ୍ମାକୁ ପୁଣି ନେଇ ଫେରି ଆସିଲେ ଯମରାଜ ପାଖକୁ। ସେ ତାକୁ ଆସି କ'ଣ କହୁଛନ୍ତି ଯେ ପ୍ରଭୁ, ଆପଣ ଯେଉଁ ପଠେଇଲେ ଚନ୍ଦ୍ରଦେବ ପାଖକୁ, ଚନ୍ଦ୍ରଦେବ ତାକୁ ଗ୍ରହଣ କରିବାକୁ ନାରାଜ ହେଲେ, ତାଙ୍କର କୋପମୂର୍ତ୍ତି ଦେଖିକି ଆମେ ଫେରି ଆସିଲୁ, ଆର ବିଚାର ଆପଣ କରନ୍ତୁ। ତେଣୁ ଯମରାଜ କ'ଣ ତାର ବିଚାର କରୁଛନ୍ତି ଆମେ ସେ ବିଷୟରେ ଆଲୋଚନା କରି ଦେଖିବା। ଭଲ ଭଲ କଥା ଆଜ୍ଞା, ଯଦି ମନ ଧ୍ୟାନ ଦେଇ ଶୁଣିବେ ଶେଷ ପର୍ଯ୍ୟନ୍ତ ବହୁତ ପୁଣ୍ୟ ଅର୍ଜନ ହେବ। ଆଉ ମୁଁ ଏ ପୁରାଣ କାହିଁକି ଖୋଲିଲି, କାହିଁକି ଖୋଲିଲି ନା କଳି କଳ୍ମୁଷରେ ଆଗକୁ ସବୁ ବହୁତ ସୁନ୍ଦର ସୁନ୍ଦର ହତ୍ୟା ବିଷୟରେ ଆସିବ, ପାପ ବିଷୟରେ ଆସିବ। ଇଏ ପାପର କାହାଣୀ ଶୁଣିଲେ ମନୁଷ୍ୟର ମନରେ ଗୋଟେ କିଛି ଭୟତା ସୃଷ୍ଟି ଆସିବ ଆଉ କିଛିଟା ସଂସ୍କାର ଆସିବ। ତେଣୁ ସତ୍ୟର ପରିପ୍ରକାଶତା କରିବା ପାଇଁ ମୋର ଏ ଯେଉଁ ପ୍ରୟାସ ଜାରି ରହିଛି, ତେଣୁ ଦେଖିବା କ'ଣ ହେଉଛି। ସେ କ'ଣ କହୁଛନ୍ତି, କାହିଁକି ସେ ଶଶାକୁ କେଉଁଠିକି ନେଇକି ଯିବେ, ପୁଣି ଭଲ ଜାଗାକୁ ନେଇକି ଯିବେ ଯମରାଜାଙ୍କ ଆଦେଶରେ। ନ ଯମ ବି ସ୍ୱୟଂ ଯିବେ। ସେ ଭଲ କଥା କହୁଛନ୍ତି ଆଜ୍ଞା। ବୋଇଲେ ଜନ୍ତୁ ପତିର ନାହିଁ ପୂର୍ବ ଜ୍ଞାନ, ଏ ଜନ୍ତୁଙ୍କ ଉପରେ ସିନା ଅଟେ ଅଧିକାରୀ, ମଞ୍ଚପୁରେ ଲୋକମାନେ ଥିବେ ତାଙ୍କୁ ଡରି, ଆମ ହାତେ କେଉଁ କିମ୍ବା ବିହରି ବିଆଦେ, ଜନ୍ତୁ କାହିଁ ବସାଇ ଦେ ଦେବତାଙ୍କ ହୃଦେ। ସିଏ ସେଇଠୁ ଚିତ୍ରଗୁପ୍ତ କହୁଛନ୍ତି କାହାକୁ ଯେ ଯମରାଜକୁ କହୁଛନ୍ତି, ଚନ୍ଦ୍ର ଆମକୁ କହିଲା ଯେ ଇଏ ଜନ୍ତୁ କ'ଣ ମୋ ଦେହରେ ବାସ କରିବ, ଯମକୁ କହ ତାର ହିତାହିତ ଜ୍ଞାନ ବୋଲି କିଛି ନାହିଁ। ତେଣୁ ସେ ଫେରେଇ ଦେଲେ। ଆମ୍ଭଙ୍କୁ ବୋଇଲେ ଆଗ ବହନ ପଳାଅ, ପ୍ରାଣେ ମରିବଟି ବହନ ହୋଇଯାଅ। ତେଣୁ ସିଏ ଯେତେବେଳେ ରାଗିଗଲେ, ନିଶାକର ରାଗିଗଲେ, ପ୍ରଭୁ ଆମ୍ଭେ ସେ ଶଶାକୁ ନେଇକି ପୁଣି ପଳେଇ ଆସିଲୁ। ତେଣୁ ସେଠି ଯମରାଜା କ'ଣ ବିଚାର କରୁଛନ୍ତି ଆମେ ଦେଖିବା।
ଏ ଶୁଣି କରି ଜନ୍ତୁପତି ଉଠିଲେ ତଡ଼ତି, ମଇଁଷି ପିଠିରେ ବିଜୟ କଲେ କଦାତି। ଏହା ଯେତେବେଳେ ଶୁଣିଲେ, ସେଇଠୁ ଜନ୍ତୁପତି ଉଠିକି ମଇଁଷି ପିଠିରେ ବାସ କରିକି ଚାଲିଲେ। କେଉଁଠି ଗଲେ? ମନ୍ତ୍ରୀକି ବୋଇଲେ ତୁମ୍ଭ ଯାଅ ସଞ୍ଜୀବନୀ, ବ୍ରହ୍ମା କଥା ମୋକୁ ଆମ୍ଭେ ଯିବୁ ୟାକୁ ଘେନି। ସେ ସେଇଠୁ ଚିତ୍ରଗୁପ୍ତକୁ କହିଲେ, ତମେ ସଞ୍ଜୀବନୀ ପୁର ସମ୍ଭାଳ, ମୁଁ ଆକୁ ବ୍ରହ୍ମାଙ୍କ ପାଖକୁ ନେଇକି ଯାଉଛି। କିଏ ଗଲେ? ସ୍ୱୟଂ ଯମରାଜ ଶଶାକୁ ନେଇକି ଗଲେ ବ୍ରହ୍ମାଙ୍କ ପାଖରେ। ସେ ବ୍ରହ୍ମାଙ୍କ ପାଖରେ ପହଞ୍ଚିକି ସେ କ'ଣ କହୁଛନ୍ତି ଦେଖିବା। ଏ ଅନ୍ତରିକେ ଚଳିଗଲେ ଯଶୋବନ୍ତୀ ପୁର, ଏତେ ବୋଲି ତତାକୁ ଘେନିଲେ ନାଶ କର। ସାଙ୍ଗରେ ନାଶ କର, ନାଶ କର ବୋଲନ୍ତେ ଯମରାଜ ଶଶାକୁ ନେଇକି ଯଶୋବନ୍ତୀପୁର ଗଲେ। ଯଶୋବନ୍ତୀପୁରକୁ ଯାହାକୁ ବ୍ରହ୍ମାଙ୍କ ପୁର କୁହାଯାଏ, ଯଶୋବନ୍ତୀପୁର। ତେଣୁ ଏସବୁ ତଥ୍ୟ ଜ୍ଞାନ ମୁଁ ଆପଣଙ୍କୁ କହି ଆସିଛି। ଆଉ ସେ କହୁଛନ୍ତି ଆଜ୍ଞା, ଯଶୋବନ୍ତୀପୁରରେ ସେ କ'ଣ କହୁଛନ୍ତି ଯେ କୁଶବଟୀ ନବରେ ସହସ୍ର ଦ୍ୱାର ଦିଣି, ଭାଗ୍ୟବନ୍ତୀ ଆସ୍ଥାନେ ଭେଟିଲେ କୁଶ ପାଣି, ଋଷି ବୃନ୍ଦ ମେଳରେ ପର୍ବତ ପୁଣ୍ୟ ଗୋଷ୍ଠୀ, ମଧ୍ୟ ସିଂହାସନରେ ବିଜୟ ପରମେଷ୍ଠି। ସ୍ୱୟଂ ବ୍ରହ୍ମା ଆସନରେ ବସିଛନ୍ତି, ସେ ସେଇଠି ଯାଇ ତାଙ୍କୁ ଦର୍ଶନ କରୁଛନ୍ତି। ଏମନ୍ତ ସମୟେ ଯାଇ ଜନ୍ତୁ ନିଦାନ, ଆସ୍ଥାନର ତଳେ ମିଳେ କଲା ଦର୍ଶନ। ସେଇଠି ଯାଇ ବ୍ରହ୍ମାଙ୍କୁ ସେ ଦର୍ଶନ କରିକି କହୁଛନ୍ତି ଆଜ୍ଞା, ସେ ବ୍ରହ୍ମାଙ୍କୁ କ'ଣ କହୁଛନ୍ତି? ବ୍ରହ୍ମାଙ୍କର ପୟରେ ମୂର୍ଦ୍ଧନୀ ଦେଇ ଲୋଟି, ଆଜ୍ଞା ପାଇ କରି ଯମ ଆସ୍ଥାନରୁ ଉଠି। ଯେତେବେଳେ ସେ ବ୍ରହ୍ମାଙ୍କ ପାଦ ତଳେ ଲୋଟି ପଡ଼ିଲା, ସେତେବେଳେ ବ୍ରହ୍ମା ତାକୁ ଆଦେଶ ଦେଲେ ଯେ ତମେ ଉଠ, ତମେ କ'ଣ କହୁଛ କୁହ। ଯେ ଶଶା ଜୀବ ଗୋଟିକି ଯେ ଯମ ସଙ୍ଗେ ଥିଲା, ବ୍ରହ୍ମାଙ୍କ ମୁଖ ଚାହିଣ ନିସ୍ତାର ପାଇଲା, ବହୁ କୋଟି ଜନ୍ମର ଖଣ୍ଡିଲା ମହାପାପ, ବୃନ୍ଦାରକ ପ୍ରାୟ ଦିଶିଲା ତା ସ୍ୱରୂପ। ସେ ଯମ ପାଶରେ ଯେଉଁ ଶଶାଟି ଥିଲା, ସିଏ ଯେତେବେଳେ ବ୍ରହ୍ମାଙ୍କୁ ଦେଖିଦେଲା, ତାର କୋଟି ଜନ୍ମର ପାପ ସେଇଠି ଧ୍ୱଂସ ହେଇଗଲା। କାରଣ ସାକ୍ଷାତ ସେ ବ୍ରହ୍ମଦେବଙ୍କୁ ଦର୍ଶନ କରିନେଲା। ତେଣୁ ତାର ତେଜ ଆହୁରି ବଳିଆନ ଦେଖାଗଲା। ସେ ସେଇଠୁ କ'ଣ କହୁଛନ୍ତି ଆଜ୍ଞା, ଇଏ ବ୍ରହ୍ମାଙ୍କୁ ସେ କ'ଣ କହୁଛନ୍ତି ଯେ ବୃନ୍ଦାରକ ପାଏ ଦିଶିଲା ତା ସ୍ୱରୂପ, ଯମଦେ ପିତାମହ ପୟରେ ପଡ଼ିଅଛି, ଧାତା ଆଜ୍ଞା ଦେଲେ ଉଠ ଆଉ ସଜ୍ଞା ବସି, ଧାତା ଆଜ୍ଞା ପାଇ ଉଠିଲେ ସେ ନାଚ କରମ, ଉଭା ହୋଇ କହଇ ଯୋଡ଼ିଣ ବେନି କରମ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାର ସର୍ଜନ୍ତାମ, ଭୂପ୍ରଭୁ ପିତାମହ ଏ ଜଗତ କରତାମ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାର ସର୍ଜନା ପ୍ରଭୁ, ମୁଁ ତା ପାଦ ତଳେ ପଡ଼ିକି ଆଜି କହୁଛି, ଏ ଯେଉଁ ଶଶାଟି ମଲା, ତାର ମୃତ୍ୟୁର କାରଣ ହେଉଛି ଚନ୍ଦ୍ର ଦେବତା। ତେଣୁ ମୁଁ ତାକୁ ପଠେଇଲି ଚନ୍ଦ୍ରଙ୍କ ଦେହରେ ରହିବା ପାଇଁ 7 ବର୍ଷ ପର୍ଯ୍ୟନ୍ତ, କାରଣ 7 ବର୍ଷ ପରେ ତାର ଆୟୁଷ ପୂରିବ, ତାକୁ ଚନ୍ଦ୍ର ଦେହରୁ ଆଣିକି ମୁଁ ପୁଣି ପୁନରପି ଜନ୍ମ କରାଇବି। କିନ୍ତୁ ଚନ୍ଦ୍ର ରାଗିକି ମୋ ଉପରେ ମନା କଲେ। ତେଣୁ ସେ ସେଇ କଥା ସେ ବି ଯେତେବେଳେ ଶୁଣୁଛନ୍ତି ବ୍ରହ୍ମା, ଯେ ବ୍ରହ୍ମା ଆଜ୍ଞା ଦେଲେ କି ଅନ୍ୟାୟ ହେଲା କହ, ଜନ୍ତୁପତି ବୋଇଲେ ଅବଧାନ ତୁମ୍ଭେ ସିନା ନିଜ ଶାଢ଼ୀ ମୋତେ ଦେଲ, ଜଗତର ପାପ ପୁଣ୍ୟ ବୁଝିବୁ ବୋଇଲ। ହେ ପ୍ରଭୁ, ତମେ ତ ମୋତେ ଶାଢ଼ୀ ଦେଇଛ ଜଗତର ହାନି ଲାଭ ବୁଝିବା ପାଇଁ, ଜନ୍ମ ମରଣ। ତେଣୁ ସିଏ ମୋ କଥାକୁ ଚନ୍ଦ୍ର ଅବଜ୍ଞା କଲେ। ତେଣୁ ସିଏ ସେଇ କହୁଛନ୍ତି, ସେ ଜନ୍ତୁ ଆଶା କରି କିମ୍ବା ନ ପାଇଲା ପୂର୍ଣ୍ଣ କରି, ସେ ମହାଦେବଙ୍କ ଯେଣୁ ଜଗତ ହିତକାରୀ। ତେଣୁ ସିଏ ଯେତେବେଳେ ତାକୁ କହୁଛନ୍ତି, ସିଏ ସେଇଠୁ ଆଉ ତାଙ୍କ ପାଇଁ କ'ଣ ଆଦେଶନାମା କରୁଛନ୍ତି ଆମେ ଟିକେ ଦେଖିବା। ଏ 7 ବରଷକୁ ଆୟୁଷ ୟାର ଥିଲା, ବୋଲନ୍ତି ଜନ୍ତୁ ତୁମକୁ ଆଶା କରି ମଲା, ତୁଷା ପୂର୍ଣ୍ଣ ହୋଇଲା ଏ ଜନମ ଲଭିବ, ଏତେ ବୋଲି କରି ମୁଇଁ ପେଶିଲେ ମଣ୍ଟେକେ, ସେ ଏହି ଜୀବ ଘେନି ଗଲେ ତାଙ୍କ କତିକି। ଯେ ମୁଁ ଚନ୍ଦ୍ରଦେବ ପାଖକୁ ପଠେଇଲି, ଚନ୍ଦ୍ରଦେବ ତାଙ୍କୁ ଫେରେଇ ଦେଲା। ତେଣୁ ସେ ବ୍ରହ୍ମାଙ୍କ ଆଗରେ ଯେତେବେଳେ କହିବାରୁ ବ୍ରହ୍ମା କ'ଣ କହୁଛନ୍ତି ଆମେ ସେ ବିଷୟରେ ଟିକେ ଦେଖିବା। ଯେ ଶୁଣି କରି ନିଶାପତି ବୁଝିଲେ ବିରାଗେ, ସୁରପତି ଦାନ୍ତ ପ୍ରଭୁ କହିଲୁ ତୁମ୍ଭ ଆଗେ। ସେ ବ୍ରହ୍ମା କହୁଛନ୍ତି, ପ୍ରଭୁ ତୁମ ଆଗରେ ସମସ୍ତ କଥା ଆମେ କହିଲୁ, ତେଣୁ ଏବେ କ'ଣ କରିବୁ ଆମେ ଆପଣଙ୍କୁ କୁହନ୍ତୁ। ତେଣୁ ସାତ ସେଇଠି ସେ ବ୍ରହ୍ମା ବି କହୁଛନ୍ତି ଚନ୍ଦ୍ରମାର ରୁଦ। ସେ ବ୍ରହ୍ମା କ'ଣ କହୁଛନ୍ତି ନା, ସେଇ ବ୍ରହ୍ମା ସାଙ୍ଗେ ସାଙ୍ଗେ ଚନ୍ଦ୍ର ଉପରେ ରାଗିଗଲେ। ରାଗିଯାଇ ସେ କ'ଣ କହୁଛନ୍ତି, ଏ ଚନ୍ଦ୍ର ତୋହର ବଳକୁ ଯେବେ ଅବଜ୍ଞା ସେ କଲା, ପାପ ଗୁଣ ଡରି ଯେ ବଡ଼ିମା ଦେଖାଇଲା। ତୋ ବଳକୁ ଯଦି ସେ ଅବଜ୍ଞା କରିକି ଘମଣ୍ଡପଣ ଦେଖେଇଲା, ତାହେଲେ ମୋ ଆଜ୍ଞା କଥାରେ ସେ କ'ଣ କହୁଛନ୍ତି ସେ ଦେଖୁଛନ୍ତି। ଏ ଆମ୍ବର ଓଲ ଏବେ ପାରିବ ଟିକେ ମେଣ୍ଟି, ଯାଅ ତୁ ବେଗ ହୋଇ ସଂସାର ଜୀବନ ଗୋଟି। ଯେ ଚନ୍ଦ୍ରମାର ହୃଦଗତେ ବସିବୁ ତୁମାଡ଼ି, ଦେଶେନକ କାନ୍ଥରେ ପ୍ରତିମା ଥାଏ ଜଡ଼ି। ଏ 7 ବରଷକୁ ସିନା ନାସ୍ତି କଲା ଚେଇ, ଧର୍ମ କଥା ନ କହି ଅନ୍ୟାୟ କଥା କହି। ତେଣୁ ତାପରେ ଯେ ବସିବୁ ତୁ ସବୁଦିନେ, ଯାବତ ଚଣ୍ଡ ଉଦୟ ହୋଇବ ଗଗନେ। ଏ ଯେତେ କାଳ ତାହାର ଚନ୍ଦ୍ରମା ପଣ ଥିବ, ତେତେ କାଳ ତୋତେ ସେଇ ଛାଡ଼ି ନ ପାରିବ। ଏଇଠି ଆଜ୍ଞା ଦେଖନ୍ତୁ, ସେଇଠି ବ୍ରହ୍ମା କ'ଣ କଲେ, କହିଲେ ସେ ସିନା 7 ବର୍ଷକୁ ମନା କଲା, ସିଏ ଯେଉଁ ଶଶାଙ୍କକୁ ଆଦେଶ ନେଲେ, ତାକୁ ଯେଉଁ ପାୱାର ଦେଲେ, ସୁପ୍ରିମ ପାୱାର, ତୁ ଯା ଚନ୍ଦ୍ରମା ବକ୍ଷରେ ମାଡ଼ି ବସିକି ବସିବୁ, ଯାବତ ଚନ୍ଦ୍ର ଉଦୟ ହେବା ପର୍ଯ୍ୟନ୍ତ, ଅସ୍ତ ହେବା ପର୍ଯ୍ୟନ୍ତ ତା ଶରୀରରେ ତୁ ରହିବୁ। ଏଇଠି ଦେଖନ୍ତୁ ଆଜ୍ଞା, ସେଇଠୁ ରାଜା ଇଏ ଯେଉଁ କଥା ଶୁଣିକି ରାଜା ଡରିଗଲେ। ରାଜା ମାର୍କଣ୍ଡ ଋଷିଙ୍କୁ କହିଲେ ଯେ ସେ କାହିଁକି ମାର୍କଣ୍ଡ ଋଷି କାହିଁକି କହୁଛନ୍ତି ନା, ତାଙ୍କ ଯେଉଁ ଜୟନ୍ତ ରାଣୀ ରାଜାଙ୍କୁ ଆଶା କରିକି ଜୀବନ ତ୍ୟାଗ କରିଦେଲେ, ରାଜା ପଳେଇଗଲେ ବଣକୁ। ତେଣୁ ସେ ଯେଉଁ ନାରୀ ହତ୍ୟା ଦୋଷ ରାଜାଙ୍କୁ ଲାଗିଲା, ସେ ବିଷୟରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିବା, ସେ ନାରୀ ହତ୍ୟାରୁ ସେ କେମିତି କ'ଣ ମୁକ୍ତି ହେବେ। ନାରୀ ହତ୍ୟା ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆମେ ଆହରଣ କରିବା। ତାପରେ ଆମେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବା, କ'ଣ ଜୀବଜନ୍ତୁଙ୍କ ବିଷୟରେ କ'ଣ ସେ ମାର୍କଣ୍ଡ ପୁରାଣରେ ଉଲ୍ଲେଖ କରୁଛନ୍ତି। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।